ଉତ୍ତମ ବାବୁ ଚଢ଼ିଲେ, ଗଛ କାଟିବାର ପ୍ରୋସେସଟା ମଧ୍ୟ କୁହାଗଲା। କହିବା ପରେ ଗଛର କେଉଁ ପୋଜିସନ୍ ହଣା ହେବ, କେତେ ଡିଷ୍ଟାନ୍ସରେ ମଧ୍ୟ ପଡ଼ିବ, ସେଇ ଅନୁସାରେ ପଣ୍ଡା ହିଁ ଆମର ରେକର୍ଡ଼ିଂ କଲେ।
ଭିଡ଼ିଓରେ ଦେଖା ବି ହେଇଛି।
ରେକର୍ଡ଼ିଂ କରିବା ପରେ ଗଛ କଟା ହେଲା, ଡାଳ ଫାଳ ଫିଙ୍ଗା ହେଲା।
ହ୍ୟାଲୋ ମିତ୍ର, welcome to Uttam evening blog. ଆଜି ଆମେ ଗୋଟେ ବୃକ୍ଷ ଉପରେ ଭିଡ଼ିଓ ଆଣିବା, ଆଉ ସେ ଭିଡ଼ିଓଟି କ'ଣ ଆପଣମାନେ ନିହାତି ଭଲସେ ଦେଖନ୍ତୁ, ଜାଣିପାରିବା। ବହୁତ ମଜାଦାର ସିନ୍ ଅଛି। ତା ସହିତ ସଦାବେଳେ ଆମେ କିଛି ନା କିଛି ଗଛମାନଙ୍କ ପାଇଁ କରୁ। ଆମେ ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ ଭେଟି ଦେଇଥିଲୁ ଆପଣଙ୍କ ଗଛମାନଙ୍କ ପାଇଁ ପାଣି ବ୍ୟବସ୍ଥା କରାଯାଉଥିଲା। ଆଜି ସେମିତି କିଛି ଗଛ ବଢ଼ିଗଲେଣି, ତାଙ୍କୁ କାଟିକି ସାଇଜ୍ କରାଯିବ, ତାପରେ ପାଣି ବ୍ୟବସ୍ଥା କରାଯିବ, ବହୁତ କିଛି କରାଯିବ। ଆମର ଏଠି ଗୋଟେ ପିଲା ବିଶ୍ୱା, ଯେ କାଲି ରାତିରେ ଶୋଇନାହିଁ, ସେ ବର୍ତ୍ତମାନ ଶୋଇଛି, ତାର ଟିକେ ମନ ଦୁଃଖ ଅଛି। ଫିର୍ ବି ସେ କାମ କରିବ, ଆକ୍ଟିଭ ରହିଛି ଆମର। ଆଉ ସନ୍ତୋଷ ଭାଇ ଯାଇଛନ୍ତି ସିଡ଼ି ସହିତ କଟି ଆଣିବା ପାଇଁକା, ମୁଁ ବି ଯାଉଛି ତାଙ୍କୁ ଟିକେ ହେଲ୍ପ କରିବି। ଜିନିଷ ଗୁଡ଼ା ନେଇକି ଆସିଲା ପରେ ତାପରେ ଆମର ଷ୍ଟାର୍ଟ ହେବ କାର୍ଯ୍ୟକାରିତା। ବିଶୁ, ହାଇ କରିଦେ। ହଁ, ଠିକ୍ ଅଛି, ଥା, ମୁଁ ଆଉଛି। ବର୍ତ୍ତମାନ ଆମେ ଯିବା, ସେଇଠି ଧରିକିରି ଆସିବା। ଚାଲିଛି। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଆମର ସନ୍ତୋଷ ଭାଇ ସିଡ଼ିକି କାନ୍ଧେଇ କଟୁରୀ ମୁଣ୍ଡେଇ ଯାଉଛନ୍ତି ଗଛ କଟାଯିବ।
कौन है वो, कौन है वो, कहाँ से वो आया? चारों दिशाओं में तेज सा वो छाया, उसकी भुजाएं बदलें कथाएं, भागीरथी तेरी तरफ शिव जी चले देख।
ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ହେବ, ଯୋଉଟାକି ଗଛ କଟାଯିବ। ଆସ ଆସ ପଣ୍ଡାଇ, ମୋବାଇଲ ଚଲେଇବନି, ଧରିଦେବା। କୋଉ ଗଛଟା କଟାଯିବ ବିଶ୍ୱ? ଆସେ, ରୁହ ରୁହ, ମୁଁ ଯାଉଛି ଧରିବି, ରୁହ। ଆମର ଟିକେ ଦେଖନ୍ତୁ, ଏଇଟା ହେଉଛି ଆମର ପେସ୍ତା ଗଛ ଲଗା ହେଇଥିଲା। ଏମିତି କରିଦେଲେ ଜଣା ପଡ଼େ ଏଇଟା ପେସ୍ତା ଗଛ। ସେଇ ପଣସ ଡାଳଟା ବଢ଼ିକିରି ଏ ଏରିଆଟାକୁ ଛାଇ କରୁଛି। ଆଉ ତଳେ ଆମର କିଛି ଏମିତିକି ଧନିଆ ହଉ, ବାଇଗଣ ଫାଇଗଣ ଗଛ ଲାଗିବାର ଯୋଜନା ଚାଲିଛି। ତ ସେ ଡାଳଟାକୁ କାଟିଦେଲେ ଏଠି ଖରା ପଡ଼ିବ, ତା ସହିତ ପେସ୍ତା ଗଛଟା ବି ଆମର ସିଧା ଯିବ। ସେଥିଲାଗି ଆମର ଆଜି ଡାଳ କଟାଯିବ। ପାଣି ପାଇଁ ତ ଆମର ପାଇପ୍ ପଡ଼ିଛି। ଏଇଟା ତ ଆମର ହେଉଛି, କାରଣ କଟୁରୀ ଆମର ଧରା ନାହିଁ।
ହାଇ ପ୍ରୋଫାଇଲ ବସାଇ।
ଏଇଟା ବଙ୍କି ଯାଇଛି, ବୁଝିଲ।
ହଣା ହେଇଛି ନା ଖାପ କରିକି ବଡ଼ ଖାପ କରିବ।
ଟିକେ ଭାଡ଼ା ହେଲା ପରେ ତାପରେ ଚାଲିବ ଆମର ଗଛ କଟା। ତ ଏଇଠି ତ ମୁଁ ଅଛି। ଆଉ ସିଡ଼ିଟା ତମେ କାହିଁ ଆଣିଛ ଯେ ଖୁଣ୍ଟର?
ହୁଁ।
ହଁ।
ନାଇଁ, ଏଇଠି ଥାଉ, ଚାଲ। ଖସିବନି ବୋଲି ଲଗା ହେଇଛି। ଯେତେ ଅସୁବିଧା ହେଲେ ବି ଖସିବାର ସିଡ଼ି ନାହିଁ। ଚାଲ, ଆହୁରି ଚଢ଼, ଆଉ ଗୋଟେ ଷ୍ଟେପ୍, ଦୁଇଟା ଷ୍ଟେପ୍ ଚଢ଼, ଆଉ ଗୋଟେ ଷ୍ଟେପ୍ ଚଢ଼। ହଁ, ଆଉ ଉପରଟା, ତା ଉପରଟା।
ଜୋତାଟା ଓହ୍ଲେଇ ସବୁ ଲୋକ ଚଢନ୍ତି।
ମୋ ଚପଲ ଝାଳ ବୁଝି ପ୍ରବଳ ମୋ ଗୋଡ଼।
କିଛି ନାହିଁ, ସେଠୁ ନାହିଁ, ହେରା ଥାଉ। ତମେ ବାଁ କରୁ ପକ।
ଏଇଠୁ ମାରିବା।
ନା, ହେଠୁ ମାରିଲେ ହବନି। ଏଇ ତମ ହାତ ଆଗରୁ ମାର।
ମତେ
ଆଗ ଏରା ଭିଡ଼ିକି ଭାଙ୍ଗି ଦଉନ।
କାଳିଦାସ ହବାର ଅଛି କିଛି ସମୟ ନାହିଁ।
କିଛି ନାହିଁ, ତମ ବା ମୁଁ ସପୋର୍ଟ ଦେଲେ ଏଠି ରହିବ।
କଣ କରିବ?
ଏଇ ଡାଳିଟା ଟିକେ ଖସେଇ ଦେବାର ଅଛି।
କଣ
ଅଛି ଟିକେ।
ସେଥିରେ ହବ? ପଛକର ଡାଳିଟା ଇଏ ଭାଙ୍ଗି ଦଉନ, ଟିକେ ଜାବି ହେଇକି ରହୁଛି।
ନା, ଏଇଟା ମତେ ସପୋର୍ଟିଂଟା ନା, ବୁଝିପାରିବ ନା।
ହେଇଠୁ ଦେଖିକି ଆଉ ତା ଆଗରୁ ପକ। କେହି ନାହାନ୍ତି ଏଟା, ଭଡ଼ା ପକ।
ମୁଁ କାଳିଦାସ ଏମିତି ଗଛକୁ ଯାଉଛି, ତମେ ଥାଅ।
ନହେଲେ ଗଛ ଉପରେ ଚଢ଼ିକି ତାକୁ ପକାଅ। ଏଇଟା ଭାଙ୍ଗିଦିଅ, ପଛ ଘଟା ଭାଙ୍ଗିଦେଲେ ଆହୁରି ସୁବିଧା ହବ।
ଚଢ଼ିବାକୁ ସୁବିଧା ହବ ନା, ସପୋର୍ଟ।
ଆରେ, ଏଠି କଣ ଗୋଡ଼ ଦେଲାଣି ଯେ? ଆଲୋ ଆଲୋ।
ରହୁନ, କାହିଁ ଟେନସନ୍ ନଉଛ? କ'ଣଟା ହଉଛି ଦେଖ ଆଗ। ବନ୍ଦ କର ଏତେ।
What the Siri two. ମୂଳକୁ ଯାଉଛି ଆରେ, ଅଗିଲାରେ ପକ, ଅଗିଲାରେ ପକେଇଲେ ଛିଣ୍ଡିବ।
ଅଗ କାଟୁନି, ମୂଳ କାଟୁଛି ହେଲେ ମୂଳକୁ ମାରୁଛି।
ହଁ, ହଉ, ଦି କରୁ, ଡାହାଣ କରୁ, ବାଁ କରୁ, ଦି କରୁ।
ଅଛି।
ବହି ତାହେଲେ ଜିତୁକୁ ପଚାର, ଟି ପଇ କଥା ମୁଁ କହିପାରିବିନି।
କୋଉଠି ସେପଟେ ଅଛି ଲାଷ୍ଟ।
ସିଏ ହେକର ଅଫିସ ଯାଉନ, ହେକରେ ଯାଉନି, ଏକରେ ଯାଅ।
ଆଜ୍ଞା।
ତୁ କହିଲୁ ମେମୋରି ଫୁଲ ହେଇଯାଉଛି।
ନା, ନାଇଁ।
କିଛି ହେଇନି, ପଡ଼ିବ।
କ'ଣ ଟୋଟାଲି ଭିଡ଼ିଓଟା କରିବ କି? ହାଲକା ହାଲକା କିଛି କିଛି ସିନ୍ ନବ ନା ଆଉ।
ହେଲା।
କରୁ କିଛି ପକା।
ସେ ବାକିଲାଣି, ଚିରିଯିବ ପୁରା ଡାଳ।
ହୁଁ, କାଟୁନୁ। କାଟ କାଟ କାଟ।
ହଉ, ଗଲା ଗଲା। ତମେ ଶୁଣ, ତମେ ବାବୁ ସେଠି ଠିଆ ନା, ଉପରକୁ ଚଢିଯା।
ରହିଯା, ମୁଁ ଜାଣି ସାରିଲିଣି ବା।
ଚପଲଟା କାଢ, ଚପଲଟା କାଢ। ତା କଣ ଗୋଡ଼ ପକଉଛୁ? ବଙ୍କା ଗୋଡ଼ ପକା। ହଁ, ଠିକ ଅଛି, ଏବେ ପକା।
ନା, ମୁଁ ଜାଣି ସାରିଲି, ସେ ରଡ଼ ରଡ଼ ହେଲାଣି।
ହଁ, ହଉ, ପକା ଥରେ। ହଁ, ଭିତରେ ସେମିତି ନା, ଗୋଡ଼ ପୁରା ବାଲାନ୍ସରେ ପକା। ହଁ।
ତୁ ରୁହ, ଟେନସନ୍ ନିଅ ନା, ଟିକେ ଅଣ୍ଡା ନାହାନ୍ତି ତ।
ହଁ, ପୁରା ବାଲାନ୍ସରେ ଠିଆ
ହେଲେ ଶଳା ଧରିବା ପାଇଁ ମିଳୁନି ଅପସନ୍।
ଏଇଟା ନାଇଁ, ଯୋଉଠି ଧରିଛ ତା ତଳକୁ ଧର, ତା ତଳକୁ ଧର। ଏଠି କଣ ହବ? ଧରି ହବ। ଏଠି ବସି ପଡ଼, ଏଠି ଗୋଡ଼ ଦିଅ।
ବାହାରୁନୁ, କ'ଣ ହାଣୁଛୁ ସେଠି ଗାଉଁଲି ଭଳିଆ? ଏକରୁ ଦି ଚାରିଟା, ଏକରୁ ଦି ଚାରିଟା। ଭିଡ଼ିଓଟା କର, ସେ ଗୋଟେ ଓହ୍ଲଉଛି ପିଲା। ଏକରୁ ଆମ ସମସ୍ତେ ବୁଲେଇକି କରୁନ ଖାଲି ଦାମ ଦେଖୁନ, ତା ପେଣ୍ଟ ଖସିଗଲାଣି ପଣ୍ଡାର।
ବର୍ତ୍ତମାନ ଆମର ବିଶ୍ୱ ଯିଏକି ଡାଳ ମାରୁଛନ୍ତି ଧୀରେ ଧୀରେ, କଟୁରୀ ମାଡ଼ୁ ନ ଆସେ, ଦେଖିକିରି।
ଆରେ ମୂଳରୁ କିଏ ହାଣିଥିଲା ଏ ଗବା? ଏଇଟା ଏଇ ଗବାଟା ତାହେଲେ ଆମ ଗାଁରୁ ଆଣିଥିଲି। କୋଉଠି ହାଣୁଥିଲି?
ଚାଲିଛି ଗଛ ଗୁଡ଼ା ପୁରା ଲାଇନ୍ଟା ମୁଁ ଦେଖେଇ ଦେଉଛି। ବର୍ତ୍ତମାନ କେତେ କ୍ଲିଅର ହେଇଗଲା ଏରିଆଟା ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏ ଜାଗାଟା କେତେ ଫାଙ୍କା ହେଇଗଲା। ସିଏ ଗଛ ପୁରା ସେଫ୍ଟି ହେଇଗଲା। ପଣସ ଗଛ ତାର ଛାଁ ସିଆଡ଼କୁ ଉଠିଯିବ ଆଗକୁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ ପଣସ ଗଛ ପାଇଁ। ଏଠି ଆମେ ଚାହିଁଲେ କିଛି ବି ଲଗେଇ ପାରିବା, ଆମେ ଚାହିଁବା କିଛି ବି ଲଗେଇ ପାରିବା। ପୁରା ଏରିଆଟା ଫାଙ୍କା କରିଦିଆଗଲା, ପୁରା କଭର କରିଥିଲା, ଅନ୍ଧାର ଦେଖାଯାଉଥିଲା, କିଛି ହେଇପାରୁନଥିଲା। ଇଏ ଗଛଟାକୁ ପେଲି ପେଲି ସେ ବଙ୍କା କରିଦେଲା, ପୁରା କ୍ଲିଅର। ଆରେ ବାহ, ବଢ଼ିଆ କାଠଟା ବାହାର କରିଦେଲ ରେ। ବର୍ତ୍ତମାନ ଆମର ଏ ଦେବଦାରୁ ଗଛଟା ପୁରା କ୍ଲିନ୍ କରାଯିବ, କାରଣ ଏଇଟା ଆମର ବାଟଟା ପାଣି ଚଲିବା ପାଇଁକା ଏଠି ରହୁଛି ଆଉ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଏଟା ପୁରା କ୍ଲିୟର କରାଯିବ। ଗଛ ଥିଲା, ଗଛ କଟା ହେଇଯାଇଥିଲା, ଆଉ କିଛି ଅଛି, ଏଇଟା ପୁରା କ୍ଲିୟର କରାଯିବ। ବର୍ତ୍ତମାନ କ୍ଲିୟର କଲା ପରେ ଦେଖିବା କ'ଣ ହେଉଛି। ହେଲା।
ଗୁଣ୍ଡ କରିଦେଲା, ଆମକୁ ଯିବା ଆସିବାକୁ ରାସ୍ତା ପୁରା ଫାଙ୍କା ହେଇଗଲା। ତଳୁ ମୂଳରୁ ତ କାଳ କାଟିବ, ଦେଖି ହାତ ମାରା ହବ। ବେଶୀ ପେଟରେ ତାର ପିଲା ଅଛି।
କିଛି କହୁନୁ, ଖାଲି ଭିଡ଼ିଓ କଲେ ହବ?
ତାକୁ ଟିକେ ମଝିରେ ମଝିରେ ମୁଁ ଗେଲ କରୁଛି। କାହାକୁ କହିଲ? ଏକରୁ ପକଉନ, ଏକରୁ ପକ। ଗୋଟେ ପଶିଯାଅ, ଗୋଟେ ପଶିଯାଅ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ଏଠି ଚାରା ଲାଗୁଛି। ଯେଉଁ 2 କୋଟି ପ୍ରୋଜେକ୍ଟ ଯେଉଁଟା ଥିଲା, ସେଇ ପ୍ରୋଜେକ୍ଟର ମଧ୍ୟ କାମ ଚାଲିଛି। ଓକେ, ଅଲ୍ ରାଇଟ୍।
ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଲାଇକ୍ କରିବେ, All the best.